ସତ୍ୟଗିର ରାଜ ଅଳଙ୍କାର ଶହେ ଶରୀର ହେ ବାନର ବୀର କିପାଛ ଗିରିବର।
ଘଣ୍ଟ ଘଣ୍ଟ ଘଣ୍ଟ।
ହନୁମାନ ମୁଖ ମୁହିଁ ହେ ତୁମ୍ଭ ଭୟ ଶୁଣି ନାହିଁ କିପାଇଁ ତୁମର ପରାଣ ହେଲିମି ବାନର ବୀର ଚିତ୍ତେ ନୁହନ୍ତ ମୋହି।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ କରି ସତ କଥା କହୁଛି, ତୁମ ଦୁଃଖ ଆଗ ମୁହଁ ନ ହବା ପର୍ଯ୍ୟନ୍ତ ଛୁଇଁବି ନାହିଁ ଅଯୋଧ୍ୟା ମାଟି। ହଁ, ଛୁଇଁବି ନାହିଁ ଅଯୋଧ୍ୟା ମାଟି।
ଶପଥ କରି କହୁଛି, ସ୍ୱର୍ଗ, ନର୍କ, ପାତାଳ ଯେଉଁଠି ବି ସୀତା ଥିବେ, ଖୋଜି ଖୋଜି ଆଣି ଦେବି ମୁଁ ତମରି ହସ୍ତରେ। ତାହା ଯଦି ନ କରେ, ମୁଁ ବିପଦେ ହୋଇବି ଦଣ୍ଡିତ। ହଁ, ହୋଇବି ଦଣ୍ଡିତ।
ଏ କାପୁରୀ।
ଏଇ ଦେଖ, ଏଇ ଦେଖ ମିତ୍ର, ରତ୍ନ ଅଳଙ୍କାର ସତେ କି ହୋଇଥିବ ସୀତାଙ୍କର।
ଆରେ ବୁଲେ।
ମନ ଦୁଃଖେ ମନ୍ତ୍ରୀଙ୍କ ସହିତ ବସିଥିଲି ପର୍ବତ ଉପରେ। ଠିକ ସେତିକି ବେଳେ ଆକାଶରୁ ନିର୍ମ ହୋଇଥିବା ଏହି ଅଳଙ୍କାର ଆକାଶକୁ ଚାହେଁ ତ ଏକ ରାକ୍ଷସ ନାରୀକୁ ବଳ ପୁସ୍ତକେ ଟାଣି ନେଇ ଯାଉଅଛି। କାନ୍ଦି କାନ୍ଦି ସେ ନାରୀ ଜଣକ କହି ଯାଉଛନ୍ତି,
କଣ କହିଯାଉଛନ୍ତି?
କହିଦବ ମୋ ପ୍ରାଣର ପତିକୁ। ଠିକ ସେଇଦିନ ଠାରୁ ଯତ୍ନର ସହିତ ଏ ଅଳଙ୍କାରକୁ ମୁଁ ସାଇତି ରଖିଛି। ଏ ନିଅ ମିତ୍ରବର, ସତେ କି ସୀତାଙ୍କର ହୋଇଥିବ। ନିଅ ମିତ୍ରବର।
ଅଳଙ୍କାର ମାନ ନରେ ଖୋଲିଲେ, ଅଳଙ୍କାର ମାନ ନରେ ଖୋଲିଲେ, କାହା ଅଳଙ୍କାର ଚିହ୍ନି ନ ପାରିଲେ ରେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ସୀତା ଅଳଙ୍କାର ନୁହଇ ଭାଇ ରେ, ନୁହଇ ଭାଇ। ଲକ୍ଷ୍ମଣ, ଚିହ୍ନରେ ଲକ୍ଷ୍ମଣ, ଏ କଣ ସତେ କି ସୀତାଙ୍କର ଏଇ ଅଳଙ୍କାର? ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଏହି ଅଙ୍ଗ ଅଳଙ୍କାର ଗୁଡ଼ିକୁ ନ ଚିହ୍ନି ପାରେ ମୁଁ ଭାଇ। ମାତାଙ୍କ ପାଦ ପୂଜା ବେଳେ ଭାଇ ଚିହ୍ନି ଅଛି ମାତାଙ୍କର ଏଇ ପାରୁଳ ନୂପୁର ଭାଇ। ହଁ ଭାଇ, ଚିହ୍ନି ଅଛି ମାତାଙ୍କର ଏଇ ପାରୁଳ।
ମିତ୍ରବର, କାଲି ପ୍ରଭାତରେ ବାଳି ସହ ଯୁଦ୍ଧ ପାଇଁ କର ଆୟୋଜନ।
ନା ମିତ୍ର, ମିତ୍ରବର, ବହୁଦିନ ପଡ଼ି ଏ ଅସ୍ଥି ନଷ୍ଟ ହସ୍ତ ହେଇଥିଲା, ସେଥିପାଇଁ ଫିଙ୍ଗିଦେଲ ବାମ ପାଦେ। ଆଉ ଗୋଟେ ପରୀକ୍ଷା ଦେଲେ ହୋଇବ।